ଫାଇନାଲି ଫ୍ରେଣ୍ଡସ୍, ଫ୍ରାଏ ରାଇସ୍ ହେଇଗଲା ଏଠି ରେଡ଼ି। ତାପରେ ନା ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ନା ଫ୍ରେଣ୍ଡସ୍ ଇଭିନିଂରୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଛି, କାହିଁକିନା ମର୍ଣ୍ଣିଂରେ ଟିକେ କରିପାରିଲିନି, ଟିକେ ବିଜି ରହିଯାଇଥିଲି, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମା ଏବେ ଏଇଠି ଶୋଇଛନ୍ତି। ଗୁନୁ ମାମାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ। ତ ଏଇଠି ନା ଫ୍ରେଣ୍ଡସ୍, ଭାଇରସ୍ ଚାଲିଛି। ପ୍ରାୟ ପିଲାଙ୍କୁ ନା ଖାସ ଥଣ୍ଡା ଆଗ ହେଉଛି, ତାପରେ ଖାସ ହେଉଛି, ତାପରେ ଏଠୁ ତାକୁ ଜ୍ୱର ଆସୁଛି। ତ ଏମିତି। ତ ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କୁ ନେଇକି ଯେହେତୁ ହସ୍ପିଟାଲ ଯାଇଥିଲୁ ଘରେ, ଆସିଲା ବେଳକୁ ହେଇଗଲାଣି ଗୋଟେ ପାଖାପାଖି। ତ ଫ୍ରେଣ୍ଡସ୍, ଆଉ ମର୍ଣ୍ଣିଂରୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିପାରିନଥିଲି, ତ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କଲି। ତ ମେଡ଼ିସିନ ଦେଲା ପରେ ବିଲକୁଲ ଶୋଉନଥିଲା। କଣ୍ଟିନ୍ୟୁ ନ ଶୋଇଲା ପରେ ନା ଫ୍ରେଣ୍ଡସ୍, ଖାସ ପୁରା କଣ୍ଟିନ୍ୟୁ ହେଉଥିଲା। ତ ଖାସି ଖାସି ବାନ୍ତି କରିଦେଉଥିଲା। ମୁଁ ତାକୁ ଜବରଦସ୍ତି କରିକି 3ଟା ବେଳକୁ ତ ତାକୁ ଶୁଆଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପୁରା ନିଦରେ ଶୋଇଛି। ଯେହେତୁ ସିଟିଜିନ୍ ତା ସହିତ ମାନେ କଫ୍ ସିରପ୍ ଖାଇଛି, ତ ନିଦରେ ପୁରା ଶୋଇଛି। ତ ମୁଁ ଉଠିକିନା ଫ୍ରେଣ୍ଡସ୍, ତା ପାଇଁ ଟିକେ ସୁଜି କ୍ଷୀରି ବନେଇ ଦେଇଛି ଖାଇବା ପାଇଁ, ଯେହେତୁ ସେ ଭାତ ବି ବିଲକୁଲ ଖାଇବାକୁ ଇଚ୍ଛା କରୁନି ଆଉ ତା ସହିତ ରୁଟି ବି। ତ ଭାବିଲି କି ସୁଜି କ୍ଷୀରି ଟିକେ ବନେଇବି। ତ ତା ପାଇଁ ବନେଇକି ଏବେ ରଖି ନେଇକି ଆସିଛି। ଆଉ ହଜବେଣ୍ଡ ନା ଫ୍ରେଣ୍ଡସ୍ ପଳେଇଛନ୍ତି କି ଡ୍ୟୁଟି। ତ ଡ୍ୟୁଟିରୁ ଆସିଲା ପରେ ଭାବୁଛି ତାକୁ ଟିକେ ବାହାରକୁ ନେଇକି ଯିବି, କାହିଁକି ନା ବାହାରକୁ ନ ନେଲେ ଘରେ ବି ସେ ପୁରା ଚିଡ଼ଚିଡ଼ି ହେଇଯାଉଛି। ତ ତା ସହିତ ତାର କିଛି ବି ମେଡ଼ିସିନ ଗୋଟେ ଦୁଇଟା ଏମିତି ଥିଲା ଯିଏକି ଆସିନି, ତା ପାଇଁ ନେଇକି ଆସିବି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତେ ସାରା ମେଡ଼ିସିନ ଆଜି ଆସିଛି ତା ପାଇଁ, ଯାହାକି ଥଣ୍ଡା, ଖାସ, ତାପରେ ଗ୍ୟାସ୍ ମେଡ଼ିସିନ, ତାପରେ ଭୋମିଟିଂ ପାଇଁ ମେଡ଼ିସିନ, ଲୁଜ୍ ମୋସନ୍ ପାଇଁ, ମାନେ ଏମିତି ହିଁ ସବୁ ମେଡ଼ିସିନ ଆସିଯାଇଛି। ଆଉ କ'ଣ ଗୋଟେ ଏମିତି ମେଡ଼ିସିନ ଆସିନି। ତ କିଏ କି ମାମା, କିଏ କି ମୋର? ଉଠି ପଡ଼ିଲ କି? ନିଦ ଅଛି, ଏ ଜବରଦସ୍ତି ଉଠି ପଡୁଛି, କାହିଁକି ନା ଯେହେତୁ ପିଲା ଯେତିକି ଖେଳୁଛନ୍ତି, ତ ତା ଇଚ୍ଛା ହେଉଛି କି ଯାଇ ଖେଳିବା ପାଇଁ। କିନ୍ତୁ ସେ ଯେହେତୁ ଟିକେ ୱିକ୍ ତାକୁ ଲାଗୁଛି, କହୁଛି ମାମା ମୋତେ ଖାଲି ଘର ବୁଲଉଛି। ତ ମୁଁ ସେଥିଲାଗି ତାକୁ ବାହାରକୁ ଛାଡ଼ୁନି। ମୁଁ ଜାଣିଲି ତାକୁ ମୁଣ୍ଡ ବୁଲଉଛି, କହୁଛି ଘର ବୁଲଉଛି, ଆଉ ମଝିରେ ମଝିରେ କହୁଛି ମାମା ଅର୍ଥ କ୍ୱେକ୍ ହେଇଗଲାଣି। ତ ଏମିତି କରୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ସୁଜି କ୍ଷୀରିଟାକୁ ବନେଇ ଦେଇଛି। ଆଉ ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ିନେଲି। ଆଉ ଉଠିଲା ପରେ ତାକୁ ଖୁଆଇବି। ତାପରେ ଖୁଆଇ ସାରିକି ତାକୁ ବାହାରକୁ ନେଇକି ଯିବି, ମେଡ଼ିସିନ ନେଇକି ଆସିବି, ତାକୁ ଟିକେ ବୁଲେଇବି। ତା ସହିତ ନା ଫ୍ରେଣ୍ଡସ୍, କ୍ୟାଣ୍ଟିନ୍ ବି ଯିବି। କ୍ୟାଣ୍ଟିନ୍ରୁ ଗୋଟେ ଦୁଇଟା ଜିନିଷ ନେବାର ଅଛି, ତାକୁ ବି ନେଇକି ଆସିବି। ତ ମୁଁ ବି ଚାଲିଲି, ଗୁନୁ ମାମା ସାଙ୍ଗରେ ଟିକେ ଏବେ ଖେଳିବି। ଉଠିଲାଣି ତ। ଉଠି ପଡ଼ିଲ ମାମୁନୁ? ମାମୁନୁ, ମାମୁନୁ, क्या हुआ ମାମାକୁ? ଗୁନୁ ମାମା ଗୁସ୍ସା ଅଛି? ଗୁସ୍ସା ଅଛି? ହଁ, ତ ଗୁସ୍ସା ଅଛି। ମୁଁ ତାକୁ ଜବରଦସ୍ତି କରିକି ଶୁଆଇ ଦେଇଥିଲି ବୋଲି ନା। ହଁ, କ'ଣ ଲାଜ ଲାଗୁଛି? କ'ଣ ପାଇଲ? ଉଠିଛୁ ବୋଲି। ଆଚ୍ଛା, ଗୁନୁ ମାମାକୁ ଲାଜ ଲାଗୁଛି। ସେ ଜଷ୍ଟ ଯେହେତୁ ଶୋଇକି ଉଠିଲେ ନା। ମାମା ଚଲୋ, ତମେ ଆଜି ନା ମୁଁ ମିଲ୍କ ମେଡ୍ ଯୋଉ ଥିଲା, ସେଇଟାର ଗୋଟେ ନୂଆ ଡିସ୍ ବନେଇଛି, ମୋ ଝିଅ ଖାଇବ।
ତା ନାଁ କହୁଛୁ?
ତା ନାଁ କିଛି ନାହିଁ, ମୁଁ ଜାଣିନି। ମୁଁ ନୂଆ ଡିସ୍ଟେ ବନେଇଛି ଆଉ।
ଫୋନରେ ବି ତ ମିଳିବନି କି?
ନା, ନା, ତାର ନାହିଁ ହେଲା।
ନା ତ ଥିବ ସବୁ ଖାଇବାର।
ନାହିଁ ମୁଁ ତା ନାଁଟା। ଉଠି ପଡ଼, ଟିକେ ଫ୍ରେଶ୍ ହେଇଯା, ତାପରେ ଖାଇବା। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଯଦି ତାକୁ କହିଦେଇଥାନ୍ତି କି ସୁଜି କ୍ଷୀରି, ସେ ବିଲକୁଲ ରାଜି ହେଇନଥାନ୍ତା ଖାଇବା ପାଇଁ। ତ ସେଥିଲାଗି ମୁଁ ତାକୁ ନାଁ କହିଲିନି। ତ ଚାଲି, ଏବେ ତାକୁ ଖୁଆଇଦିଏ, ଖୁଆଇ ସାରିଲା ପରେ ଦେଖା ହବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୁଁ କ୍ୟାଣ୍ଟିନ୍ ଜିନିଷ ନେଇକି ଏବେ ଆସିଯାଇଛି। ତ।
ଫ୍ରେଣ୍ଡ, ସେଠି ତ କିଛି ଭିଡ଼ିଓ କରିବା ପାଇଁ କିମ୍ବା ଫଟୋ ଉଠାଇବା ପାଇଁ ଆଲାଉ ନାହିଁ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ କିଛି ବି ଆଉ ଭିଡ଼ିଓ କରିପାରିନି। ତ ମୁଁ ଆସିଯାଇଛି ଏବେ ଚା ବନେଇବା ପାଇଁ। ତ ଚା ପିଇ ସାରିଲା ପରେ ନା ଫ୍ରେଣ୍ଡସ୍, ତାପରେ ଏବେ ଜଷ୍ଟ ମୁଁ କ୍ୟାଣ୍ଟିନ୍ରୁ ଆସିଲି। ଆସିକି ଏବେ ଚାଟାକୁ ବସେଇ ନେଲି। ଆଉ ତ କ'ଣ ନେଇକି ଆସି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମାନେ ହଜବେଣ୍ଡ ବି ଆସିଲା ପରେ ଡ୍ୟୁଟିରୁ କହୁଛନ୍ତି ତାଙ୍କ ମୁଣ୍ଡ ବି ପେନ୍ ହେଉଛି, ତାଙ୍କୁ ବି ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ଆଉ ମୋତେ ବି ମୋ ମୁଣ୍ଡ ବି ପେନ୍ ହେବା ଷ୍ଟାର୍ଟ ହେଇଗଲାଣି, ଯେହେତୁ ଭାଇରସ୍ ଚାଲିଛି। ଆଉ ମୁଁ ଯେଉଁ ଯାଇଥିଲି କ୍ୟାଣ୍ଟିନ୍, ତ ଯେତେ ବି ଫ୍ରେଣ୍ଡ ମାନେ ଦେଖା ହେଲେ, ଯେତିକି ଫ୍ରେଣ୍ଡସ୍ ଏକା ହଜବେଣ୍ଡଙ୍କ ମାନେ ଡ୍ୟୁଟିର, ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ହେଇଛି। ସମସ୍ତଙ୍କର ଖାସ ହିଁ ବହୁତ ଜୋରସୋରେ ହେଉଛି। ତ ଏମିତି ହିଁ ଚାଲିଛି। ତ ହଁ, ଦେଖିବା କେମିତି। ହଁ, ଏଇଟା ଫ୍ରେଣ୍ଡସ୍, ଆଉ ଜଣେ ତାଙ୍କର ମାନେ ଜଣେ ଫ୍ରେଣ୍ଡସ୍ ସେ ବି କହିଲେ ନା ଫ୍ରେଣ୍ଡସ୍, ମୋର 15 ଦିନ ହେଇଗଲାଣି, ତ ମୋର ଖାସ ବିଲକୁଲ ବି କମୁନି, ତ ଟାଇମ୍ ଲାଗିବ। ତ ମୁଁ ପୁରା ଟେନସନ୍ ଅଛି ଗୁନୁ ମାମାକୁ ନେଇକି, କାହିଁକିନା ତାର ଏକ୍ଜାମ୍ ବି ଆସୁଛି ଆଗକୁ, ତ କ'ଣ କେମିତି କ'ଣ ହବ ବୋଲି ପୁରା ଟେନସନ୍ ତାଙ୍କ କଥା ଶୁଣିକି। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ଚାଲିଲି ଏବେ ଫଟାଫଟ ଚାଟା ବନେଇଦିଏ, ତାପରେ ଦେଖା ହବ। ତ ଫ୍ରେଣ୍ଡସ୍, ସେଇଠି ଚା ବି ଫୁଟିକି ରେଡ଼ି ହେଇଗଲାଣି। ତ ମୁଁ ଚାଲିଲି ଏବେ ହଜବେଣ୍ଡକୁ ଚା ଦେବି ଆଉ ତା ସହିତ ମୁଁ ବି ଚା ପିଇବି। ତ ତା ସହିତ ନା ଟିକେ ସ୍ନାକ୍ସରେ ମୁଁ ନେଇଯାଇଛି ନା ଫ୍ରେଣ୍ଡସ୍, ବାନାନା ଚିପ୍ସ। ତ ଚାଲିଲୁ ଏବେ ଫଟାଫଟ ଚା ପିଇ ସାରିଲା ପରେ ତ ଦେଖା ହେବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଚା ପିଇ ସାରିଲା ପରେ ଏବେ ମୁଁ ଆସିଗଲି କି ଡିନର୍ ବନେଇବା ପାଇଁ। ତ ଡିନର୍ରେ ନା ଫ୍ରେଣ୍ଡସ୍, ହଜବେଣ୍ଡ କହିଲେ କି ଫ୍ରାଏ ରାଇସ୍ ବନେଇ ଦିଅ, କାହିଁକିନା ଯେହେତୁ ଗୁନୁ ମାମା ଦେହ ଟିକେ ଭଲ ନାହିଁ, ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍ ବିଲକୁଲ ମୋତେ ଛାଡ଼ୁନି। ତ ସେଥିଲାଗି ହଜବେଣ୍ଡ କହିଲେ ବେଶୀ ପରିଶ୍ରମ ନାହିଁ ତ ଫ୍ରାଏ ରାଇସ୍ରେ, ତ ଫ୍ରାଏ ରାଇସ୍ ବନେଇ ଦିଅ। ତ ମୁଁ କହିଲି ଠିକ୍ ଅଛି। ୟାର ଭିଡ଼ିଓ ନା ଫ୍ରେଣ୍ଡସ୍ ମୁଁ ବହୁତ ଥର ଦେଇଛି, ତ ସେଥିଲାଗି ଭାବିଲି କି ନର୍ମାଲ୍ ଆଉ ବନେଇଦେବି ସେମିତି, ତ ଆଉ କ'ଣ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ସେଥିଲାଗି ଜଲ୍ଦିବାଜିରେ ବନଉଛି। ଜଲ୍ଦିବାଜିରେ ବନେଇଦେଲେ ତାପରେ ଗୁନୁ ମାମା ପାଖକୁ ଯିବି। ତ ଫ୍ରେଣ୍ଡସ୍, ସବଜି ସବୁ କାଟି ନେଇଛି ଆଉ ମସରୁମ୍ ବି ଥିଲା, ତ ମସରୁମ୍କୁ ଏବେ ଫ୍ରାଏ କରିବା ପାଇଁ ଛାଣି ନେଇଛି। ତା ସହିତ ନା ଫ୍ରେଣ୍ଡସ୍, କିଛି ଧନିଆ ପତ୍ର ଆଉ ରସୁଣକୁ ବି ଛଡ଼େଇ ନଥିଲି, ତ ସେଇଟାକୁ ଛଡ଼େଇ ନେବି। ଆଉ ବାକି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବି ଭାତ ମାନେ ବିରିୟାନୀ ରାଇସ୍ ବସେଇ ନେଇଛି। ତ ଚାଲିଲି ଫ୍ରେଣ୍ଡସ୍, ଫଟାଫଟ ମୁଁ ଆକୁ ଚଢ଼େଇକି ବନେଇ ଦିଏ। ବନେଇ ସାରିଲା ପରେ ଦେଖାହେବା। ଫ୍ରେଣ୍ଡସ୍, ଫ୍ରାଏ ରାଇସ୍ ହେଇଗଲା ଏଠି ରେଡ଼ି। ତାପରେ ନା ଫ୍ରେଣ୍ଡସ୍, ବର୍ତ୍ତନ ଯାହା ଥିଲା ସବୁ କ୍ଲିନ୍ କରିନେଲି ଆଉ କପଡ଼ା ବି ଯାହା ଥିଲା ସବୁ କ୍ଲିନ୍ କରିନେଲି। ବାସ୍ କାଉଣ୍ଟରଟା ବି କ୍ଲିନ୍। ଏବେ ଚାଲିଲି ଗୁନୁ ମାମା ଆଉ ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏସବୁ କ୍ୟାଣ୍ଟିନ୍ ଜିନିଷ, ଯେଉଁଟାକି ମୁଁ ଆଉ ଦେଖେଇ ଦେଇକି ଆସେ ଗୁନୁ ମାମା ଆଉ ହଜବେଣ୍ଡ କ'ଣ କରୁଛନ୍ତି, ତାପରେ ଯାଇକିନା ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୁଇ ଜଣଙ୍କ ମୋବାଇଲରେ ବିଜି। ଆରେ ଗୁନୁ ମାମା, ଏଠି କ'ଣ ବହି ପଡ଼ିଛି ଏଠି? ଯା ରଖ ଜଲ୍ଦି, ଫଟାଫଟ ରଖ। ଖାଇବାକୁ ବାଢ଼ିବି? ହଁ, ଆଉ ଟିକେ ଯିବ? ହଁ, ତୋର 10ଟା ବାଜିଲାଣି। 10ଟା ବେଳେ ଖାଇବା। ଫାଇନାଲି ଫ୍ରେଣ୍ଡସ୍, ଆସିଗଲି। କ'ଣ କ'ଣ ଆସିଛି ଦେଖିବା ପାଇଁ। ତ ପ୍ରଥମେ ଫ୍ରେଣ୍ଡସ୍, ଗୋଟେ ବିସ୍କେଟ୍, ଯେଉଁଟାକି ଗୁନୁ ମାମା ପାଇଁ। ତାପରେ ନା ଫ୍ରେଣ୍ଡସ୍, ମିଲ୍କ ପାଉଡ଼ର 1 କେଜି, ତ ଦୁଇଟା ଭିକୋ କ୍ରିମ୍। ଏବେ ନମକିନ୍ରୁ ଗୋଟେ ନେଇକି ଆସିଲ। ହଁ, ତ ଫ୍ରେଣ୍ଡସ୍, ନବରତ୍ନ ମିକ୍ସରର ଗୋଟେ, ତା ସହିତ ଏଇଟା ହେଲା ବାଦାମ ପକୋଡ଼ା, ତ ସେଥିରୁ ଗୋଟେ। ତାପରେ ନା ଫ୍ରେଣ୍ଡସ୍, ଏଇଟା ହେଲା କି ଗୁଡ୍ ନାଇଟ୍ ଲିକ୍ୱିଡ଼ ମେସିନ୍ ସହିତ, ସେଥିରୁ ଦୁଇଟା ନେଇ ଆସିଛି। ତାପରେ ଏଇଟା ହେଉଛି ଲାକ୍ମିର ଗୋଟେ ଡେ କ୍ରିମ୍, ଯେଉଁଟାକି ମୋ ପାଇଁ ଏଇଟା ନେଇକି ଆସିଲି। ଆଉ ଏଇଟା ହେଲା ପ୍ରିମିୟମର ଚା ପତି।
ହେଲା ସିନ୍ଥଲ ସାବୁନ, ତ ଫ୍ରେଣ୍ଡସ୍ 6ଟା। ତାପରେ ଲକ୍ସ ସାବୁନ 4ଟା। ତାପରେ ଏଇଟା ହେଲା କି ସନ୍ତୁର ହ୍ୟାଣ୍ଡ ୱାଶ୍, ତ ଗୋଟେକରେ ଗୋଟେ ଫ୍ରି। ଆଉ ଏଇଟା ହେଲା କି ଡ୍ରିମ୍ କୁଲ୍ ପାଉଡ଼ର, ଯେଉଁଟା ତ ଆଗକୁ ଆସୁଛି ଖରାଦିନ, ତ ସେଥିଲାଗି ଫ୍ରେଣ୍ଡ ସେଥିରୁ 2ଟା ନେଇକି ଆସିଛି ମିକ୍ସଚରର। ତାପରେ ଡେଟଲ୍ ସାବୁନ, ଯେଉଁଟାକି ଗୁନୁ ମାମା ପକେଇକି ନେଇକି ଆସିଛନ୍ତି। ତାପରେ ଏଇଟା ହେଉଛି କି ହଜବେଣ୍ଡଙ୍କର ଫେୟାର ହ୍ୟାଣ୍ଡସମ୍ କ୍ରିମ୍ ଗୋଟେ। ଆଉ ଏଇଟା ହେଉଛି ହଳଦୀ ପାଉଡ଼ର, ଏଥିରୁ ଗୋଟେ ନେଇକି ଆସିଛି। ତାପରେ ନା ଫ୍ରେଣ୍ଡ ସେଇଟା ହେଉଛି ଲାଇଟର, ଲାଇଟର ବି ଗୋଟେ ନେଇକି ଆସିছে। ତାପରେ ଏଇଟା ହେଉଛି କି ହିମାଳୟର ଫେସ୍ ୱାଶ୍, ଏଥିରୁ ଗୋଟେ ନେଇକି ଆସିଛି। ତାପରେ ଏଇଟା ହେଉଛି ଚିଲି ଫ୍ରେଶ୍, ଏଥିରୁ ଗୋଟେ। ତାପରେ ଏଇଟା ହେଲା କି ୟାର୍ଡଲିର ପକେଟ୍ ପରଫ୍ୟୁମ୍, ତ ଏଥିରୁ ଗୋଟେ ନେଇକି ଆସିଛି। ତାପରେ ଏଇଟା ମୋର ମେରୁନ୍ କଲର୍ ଲିପଷ୍ଟିକ୍, ଏଇଟା ହେଉଛି ଆଇଲାଇନର୍। ବାସ୍ ଏତିକି ଜିନିଷ ଆଉ ଯେଉଁଟା ନେଇକି ଆସିଲି ଆପଣମାନଙ୍କୁ ସବୁ ଦେଖେଇଦେଲି। ତ ଏବେ ମୁଁ ଚାଲି ଟିକେ ରେଷ୍ଟ ନେବି, ତାପରେ ଖାଇବା ପାଇଁ ବାଢ଼ିବି। ଆଉ